ପଥଚାରୀମାନଙ୍କୁ ବିଭିନ୍ନ ପାନୀୟ ଜଳ ବଣ୍ଟନ କରିବା ଏବଂ ପଣା, ଦହି ପଣା ଏଭଳି ଭାବରେ ବଣ୍ଟନ କରୁଛନ୍ତି, ଆଶ୍ୱସ୍ତି ଦେଉଛନ୍ତି। ନିଶ୍ଚିତ ରୂପେ ଯେଉଁ ଖରା, ପ୍ରଚଣ୍ଡ ଖରା ଅଛି ଭୁବନେଶ୍ୱର ସହରରେ, ସେଥିରୁ କିଛି ମାତ୍ରାରେ ତ୍ରାହି ପାଇବା ପାଇଁ ଏସବୁ ପରିକଳ୍ପନା କରିକି ଏ ବନ୍ଧୁମାନେ ସହଯୋଗ କରୁଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ମହତ୍ଵ କାର୍ଯ୍ୟ ଅଛି, ଏଭଳି କାର୍ଯ୍ୟ କରିବାର ଆବଶ୍ୟକତା ଅଛି, କାହିଁକିନା ମଣିଷ ଜୀବନଟା ବହୁତ ମୂଲ୍ୟବାନ, ଆମେ ସମସ୍ତେ ଜାଣିଛେ। କୋଉଠି ନା କୋଉଠି ସନଷ୍ଟ୍ରୋକରେ ବହୁତ ବନ୍ଧୁ ଆଘାତ ହେଉଛନ୍ତି। ତା ସହିତ ପାଣି ବିନା ବା ଏଭଳି ସମୟରେ ଟିକେ ପାଣି ମୁନ୍ଦେ କେମିତି ପହଞ୍ଚି ପାରିବ ତାଙ୍କ ପାଖରେ ବା ତାଙ୍କୁ କେମିତି ସାହାରା ହେବ ଏଇ ପଣାଟି ବା ଏଇ ଦହି ପଣାଟି ବା ପାଣି, ଯେଉଁ ଥଣ୍ଡା ପାନୀୟ ଜଳ, ସେଭଳିଆ ମାନସିକତା ରଖିକି ବନ୍ଧୁମାନେ ଆୟୋଜିତ କରିଛନ୍ତି। ଆଜି ଆମର ୟୁନିଟ୍ 4 ମଧୁସୂଦନ ନଗର ଅଞ୍ଚଳରେ ଏଭଳି ଏକ ଅଭିନବ ଉପାୟରେ ପଣା ବଣ୍ଟନ କରାଯାଉଛି। ମୋର ସୌଭାଗ୍ୟ, ତାଙ୍କ ସାଙ୍ଗରେ ନେଇ ପଣା ବଣ୍ଟନ କରୁଛି। ନିଶ୍ଚିତ ରୂପେ ଏଥିରେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ପଥଚାରୀମାନେ।
ଆଉ କୁଆଡ଼େ ଗଲେ ଆମର? ଆଉ ଗ୍ଲାସ ବାହାର କଲ।